ଆଜିର ଶିଶୁ କାଲିର ଭବିଷ୍ୟତ। ଗତକାଲି ଥିଲା ଶିଶୁଙ୍କ ପାଇଁ ଦିନଟିଏ ବା ଶିଶୁ ଦିବସ, ଆଉ ତା ସହିତ ଶିଶୁଙ୍କୁ ଭଲ ପାଉଥିବା ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ମଧ୍ୟ। ସେହି ମହାପୁରୁଷ ମହାନ ଆତ୍ମାଙ୍କ ଦିନକୁ ମନେ ରଖିବା ପାଇଁ ଆମେ ଶିଶୁ ଦିବସକୁ ପାଳିଥାଉ। ଶିଶୁଙ୍କ ମାର୍ଗଦର୍ଶନ କରିବା ପାଇଁ, ସେମାନଙ୍କ ଅଧିକାର ଓ କର୍ତ୍ତବ୍ୟ ସମ୍ବନ୍ଧରେ ସଚେତନ ପାଇଁ ଦେଶର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନକୁ ସ୍ମରଣ କରି ବିଭିନ୍ନ ଢଙ୍ଗରେ ବିଭିନ୍ନ ଜାଗାରେ ପାଳିତ ହୋଇଯାଇଛି ଶିଶୁ ଦିବସ। ସାଧାରଣତଃ ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ ଶିଶୁମାନଙ୍କ ଗହଣରେ ଏହା ପାଳନ ହୋଇଥାଏ। ଏ ହେଉଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରା ରୋଡଠାରେ ଥିବା ସରସ୍ୱତୀ ଶିଶୁ ମନ୍ଦିରର ଦୃଶ୍ୟ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସରେ ମୁଖ୍ୟ ଅତିଥି ଭାବେ ସୁଦର୍ଶନ ଭୋଇ ଯୋଗଦେଇ ଏକ ସୁସ୍ଥ ସମାଜ ଗଠନ ଦିଗରେ ଶିଶୁଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଚାର୍ଯ୍ୟ ଦାଶରଥୀ ପଣ୍ଡା କାର୍ଯ୍ୟକ୍ରମରେ ଉଦ୍ଦେଶ୍ୟ ଜ୍ଞାପନ କରିବା ପରେ ଶିଶୁମାନେ ମଧ୍ୟ ନେହେରୁଙ୍କ ଜୀବନୀ ଉପରେ ବକ୍ତୃତା ଦେଇଥିଲେ। ଗୁରୁଜୀ ଛବିରାମ ତାଣ୍ଡି ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜୀବନ ଉପରେ ମାର୍ଗଦର୍ଶକ କରିଥିବା ଦେଖିବାକୁ ମିଳିଥିଲା। ତା ସହିତ ସଭାରେ ଗୁରୁଜୀ ପବିତ୍ର ମୋହନ ଛୁରିଆ ଓ ଗୁରୁଜୀ ଜୟଶଙ୍କର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଖଗବତୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।